ହାଇ ଅଲ୍, ତ ଆଜି ଆମେ ଡିସ୍କସନ୍ କରିବା HTML language ବିଷୟରେ, ଠିକ୍ ଅଛି? ତ HTML basically କ'ଣ ନା, HTMLର ଫୁଲ୍ ଫର୍ମ ଯଦି ମୁଁ କହିବି, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ତୁମେ ଯଦି ପଚାରିବ କେଉଁଠି ୟୁଜ୍ ହୁଏ, ଦେଖ, ଆମେ ଡିଫରେଣ୍ଟ ୱେବସାଇଟ୍ ସବୁ ଭିଜିଟ୍ କରୁନା? କିଛି ବି ୱେବସାଇଟ୍ ହେଲା, ସାଙ୍ଗେ ସାଙ୍ଗେ ଗୁଗଲରେ ଯାଇକି ମାରିଦେ, ମାନେ କିଛି ବି ଡେଫିନେସନ୍ ଏକା ଆମକୁ ଦରକାର ହେଲା, କିମ୍ବା ଡିଫରେଣ୍ଟ ପୋର୍ଟାଲ୍ ସବୁ ଥାଏ ନା, ଯାହାକୁ ଆମେ ୱେବସାଇଟ୍ ବୋଲି ବି କହୁଛେ। ତ ବେସିକାଲି ଯେଉଁ ୱେବସାଇଟ୍ ଡେଭଲପମେଣ୍ଟ ହେଉଛି, ସେଥିରେ ଯଦି ଆମେ କି ଷ୍ଟ୍ରକ୍ଚର କହିବା, ତ HTML କହିପାରିବା। କେମିତି? ଆଚ୍ଛା ଦେଖ, ଗୋଟେ ହ୍ୟୁମାନ୍ ବଡି କଥା ଆମେ ନେବା, ଗୋଟେ ମଣିଷର ଶରୀର କଥା ନେବା। ମଣିଷ ଶରୀରରେ ଯଦି ଗୋଟେ ବେସିକ୍ ଷ୍ଟ୍ରକ୍ଚର ଥାଏ ନା, ତ ତାକୁ ଆମେ କ'ଣ କନସିଡର କରିବା? ସ୍କେଲିଟନ୍। ସ୍କେଲିଟନ୍କୁ ଆମେ କହିପାରିବା ନା ଯେ ସେଇଟା ହେଉଛି ଗୋଟେ ବେସିକ୍ ଷ୍ଟ୍ରକ୍ଚର। ଦେନ୍ ସେଇଥିରେ ଆମର ଯାହା ବି ଆମର ବଡ଼ିରେ ବ୍ଲଡ଼ ରହିଲା କିମ୍ବା ପୁରା ଆମେ ଗୋଟେ ବ୍ୟୁଟିଫାଇ ହେଉଛେ କିଛିଟା ଜିନିଷ ଦ୍ୱାରା, ଯେମିତିକି ଆମର ବ୍ଲଡ଼ ରହିଲା, ଦେନ୍ ସ୍କିନ୍ ରହିଲା, ତ ସେଗୁଡ଼ା ଆମକୁ କ'ଣ କରୁଛି? ବ୍ୟୁଟିଫାଇ କରୁଛି, ସୁନ୍ଦର ବନଉଛି, ହଁ କି ନାହିଁ? କିନ୍ତୁ ଆମର ବଡ଼ିକୁ କିଏ ହୋଲ୍ଡ କରିକି ଧରିଛି? ସ୍କେଲିଟନ୍। ସେଇ ଟାଇପ୍ର ଯେତେବେଳେ ଆମେ ଗୋଟେ ୱେବସାଇଟ୍ରେ ଡେଭଲପମେଣ୍ଟ କରୁଛେ, ତାର ଗୋଟେ ବେସିକ୍ ଷ୍ଟ୍ରକ୍ଚର ଥାଏ ନା, ଯେ କେଉଁଠି କେଉଁ ପ୍ରକାରର ଟେକ୍ସଟ ଲାଗିବ, ଦେନ୍ ତାର ଡାଇମେନସନ୍ କେଉଁ ଟାଇପ୍ର ରହିବ, କେଉଁଠି ଆମେ ଫଟୋ ଲଗେଇବା, କେଉଁଠି ଭିଡ଼ିଓ ରନ୍ କରିବା, ଏମିତି ଟାଇପ୍ର ଯେଉଁ ଆମର ବେସିକ୍ ଷ୍ଟ୍ରକ୍ଚରଟା ଯାହା ବି ଥାଏ, ସେଇଟା ଆମେ HTML language use କରିକି ଆମେ ବନଉ, ଠିକ୍ ଅଛି? HTMLର କାମ କ'ଣ ବୁଝିହେଲା? Basic structure equivalent to skeleton in human body, okay?